ହାଇ ସାଙ୍ଗମାନେ, ତ ଆଜି ବହୁତ ଦିନ ପରେ ମୁଁ ଆଜି ବେପାରକୁ ବାହାରିଛି ସକାଳୁ ସକାଳୁ, କାହିଁକିନା ବର୍ତ୍ତମାନ ଯେଉଁ ପୋଜିସନ୍ ଆମର ଅଛି, ତ ସେଇଥିପାଇଁ ବର୍ତ୍ତମାନ ମାନେ ବେପାରକୁ ଯଦି ନ ବାହାରେ ତ ପଇସା ପତ୍ର କାଆଡ଼ୁ ଆସିବ? ତ ସେଇଥିପାଇଁ ଆଜି ମୁଁ ସକାଳୁ ସକାଳୁ ବାହାରି ପଡ଼ିଛି ତ ବେପାର ଲାଇନ୍ରେ। ଦେଖନ୍ତୁ, ମୋ ଗାଡ଼ି ସେପଟ ସାଇଡ଼୍ରେ ଛିଡ଼ା ହେଇଛି, ସବୁ ମାଲ ପୁରା ଲୋଡ଼୍ ହେଇକି ଅଛି। ତ ଏଠି ଆମର ଏଇ ଦୋକାନରେ ବର୍ତ୍ତମାନ ମାଲ ଦେବି। ତ ସେପଟ ସାଇଡ଼୍ରେ ଆମର ଘରବାଲା ମାନେ ଦୋକାନୀ ଭାଇ ସେପଟ ସାଇଡ଼୍ରେ ଅଛନ୍ତି। ତ ସେ ଆସିଲା ପରେ ମାଲ ଦେବି। ତ ମାଲ ଦେଇକି ଆଜି ତାପରେ ଆଗକୁ ଯିବା। ତ ଆଗରେ ଯାଇକି ସେଠି କିଛି ମାଲ ଦେବା। ତ ଚାଲନ୍ତୁ, କ'ଣ ହେଉଛି ସବୁ କିଛି ଆଜି ଆପଣମାନେ ଦେଖିବାକୁ ପାଇବେ। ଆଉ ଗୋଟେ କଥା ଭାଇମାନେ, ଯେଉଁମାନେ ଭିଡ଼ିଓ ଦେଖୁଛ, ତ କମେଣ୍ଟ ମାଧ୍ୟମରେ ଜଣେଇବେ ମୋତେ ଯେ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ। ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ିବା। ତ ଚାଲନ୍ତୁ। ତ ଏବେ ଦେଖନ୍ତୁ, ଆମର ବର୍ତ୍ତମାନ ଭାଇ ଚାଲି ଆସିଛି। ତ ମୁଁ ବି ବର୍ଫି ଦେଇଦେଇଛି କିଛି। ତ ଏବେ ପଇସା ନେବା। ଦେଖନ୍ତୁ, ପଇସା ନେବା, ପଇସା ନେଇକି ଏଠୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଘରକୁ ଚାଲି ଆସିଛି। ତ ଆସିକି ବର୍ତ୍ତମାନ ସାର୍ଟ ଫାର୍ଟ ଖୋଲି ଦେଇକି, ତ ଏପଟେ ଦେଖନ୍ତୁ, ଆମର ଟ୍ରେ ଏକା ରହିଯାଇଛି, ତ ସବୁ ଖୋଲିକି ରଖିଦେଇଛି। ତା ଗାଡ଼ି ସେପଟେ ଛିଡ଼ା ହେଇଛି। ତ ଏବେ ଆମର ଘରକୁ ଆସିଛି, ତ ଗାଧୋଇବା, ଗାଧୋଇ ସାରିକି ତ ତାପରେ ଭାତ ଖାଇବା ସବୁକିଛି। ତ ରାଜ ଆମର ସେପଟ ସାଇଡ଼୍ରେ ବୁଲୁଛି। ଆଉ ଆଜି ଗୋଟେ ଆମର କାମ ହେଇଛି, ଆମର ଗୋଟେ କଖାରୁ ଗୋଟେ ଆଜି ମାରା ହେବ। ଚାଲ ଦେଖିବା। ଏ ଦେଖନ୍ତୁ, ଏଠି ଆମର କଖାରୁ ରାଜ ନେଇକି ବସିଛି। ଏ କଖାରୁଟାକୁ ବର୍ତ୍ତମାନ ମାରା ହେବ ନା କିସ ବାପା? ଏଁ, କାଲିକା ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ଏଇ କଖାରୁଟା ଆସିଥିଲା ଆମର। ଏଇ କଖାରୁଟା ବର୍ତ୍ତମାନ ମାରା ହେବ ୟାକୁ। ଆଉ ସେପଟେ ନଡ଼ିଆ ଆମର ପୁରା ଚାଲିଛି, ନଡ଼ିଆ ସହିତ କଖାରୁ ଘଣ୍ଟ ହେବ। ଚାଲ, ବର୍ତ୍ତମାନ କଖାରୁକୁ ମାରିବା ନା କିସ ବାପା? ଆଁ ବାପା, ମୁଣ୍ଡ ଉପରେ ନା କିସ ବାପା? ହଁ, ମୁଣ୍ଡ ଉପରେ ରଖିଦେଉଛି, ମୁଣ୍ଡ ଉପରେ ରଖୁଛୁ। ଆଉ କହୁନୁ ଯେ, ଏଇ କିଛି କହୁନୁ ଯେ। ଚାଲ, କଖାରୁ ମାରିବା। କଖାରୁ ମାରିଦେବା। ଏବେ ହେଇଗଲା। ଏବେ ତାର ରୋମିନ ତାରାକୁ କାଟାକାଟି କରିବ କଖାରୁ। କଖାରୁ କଖାରୁ।
ଏ ଧୂଳିଆ ଭାଇ ଡାକୁଛି ଯେ, ଧୂଳିଆ ଭାଇ।
ଚାଲ, କଖାରୁ ବର୍ତ୍ତମାନ
कौन है ये लोग? कहां से आते हैं ये?
କାଟିବ, ତା ସାଙ୍ଗରେ ନଡ଼ିଆ କୁରା, କଖାରୁ, ନଡ଼ିଆ କୁରା। ପୂଜାରୀ ବସିଛି। ଖାଇଲେ ଘର ଭିତରେ ଆୟ, ଘର ଭିତରେ ଦେଖ, ଘର ଭିତରେ।
ସିଲେକ୍ସନ କରିବି ସବୁଟା হবে।
ହଁ, ତନୁ ଆସିଲା ସେବାଡୁ ଦେଇ କିସ ନେଇକି ପଳେଇ ଯାଉଛି। ଏଇ ଦେଖ, କିସ କରୁଛୁ ସେଠି? ଏଇ, କିସ କରୁଛୁ ସେଠି? କଲର ତାକୁ ନେଇକି ଚାଲିଯାଉଛୁ ଏତେ ଖରାବେଳେ। ପଳେ ପଳେ, ଯାନି। ଚାଲେ ବାପା, ପଳେଇ ଆସ। ଏଇଟା କିସ ବାପା? ଏଇଗୁଡ଼ା ସେ ପଡ଼ିଯିବ ବାପା। ଏଇ କିସ କରୁଛୁ କି ତୁ ସେଠି? ହଁ, ଏଇଟା ତ ଆମର ରାଜର ଡିଜେ। ଡିଜେ ଦୁଇଟା। ଏଇଟା ତ ଡିଜେ ତ। ହଁ, ଡିଜେ କେମିତିକା ବାଜେ? ଠିଆ ହେଇକି କହ, ଠିଆ ହେଇକି କହ, ଠିଆ ହେଇକି କହ। ଡିଜେ ଗାଡ଼ି କେରକମ, ଡିଜେ କେରକମ ବାଜେ କହ, କହ। ଆଉ ଜଣେ ପଡରା ଦେଖ। ହଁ।
ସେଇଟା ତା ରାଜର ଡିଜେ ନା କିସ? ତ ଚାଲ ଗାଧୋଇ ଯିବା। ତ ଗାଧୋଇକି ଆସେ, ତାପରେ ଖାଇବା। ଭୋକ ଲାଗିଗଲାଣି, ସକାଳ ପରୁ ଖାଇନି କିଛି। ଚାଲ, ଆଗକୁ କ'ଣ ହେଉଛି ଦେଖିବା ସବୁ କିଛି, ନା କିସ? ହୁଁ। କିସ? ହଁ। କାଠୁ ଆଣିଲୁ? ଦେଇକି ତାକୁ ନେଇକି କିସ କରିବୁ? ସେଟା କେଇଠି ପକେଇବୁ? କେଇଠି? ଆସ୍ତେ ଆସ୍ତେ କରିକି ନେଇଯା, ନହେଲେ ପଡ଼ିବ। ଏମାନେ ତାର ଏପଟ ସାଇଡ଼ରେ ବୁଲୁଛି। ସେଠି ଢାଳନି, ସେଠି ଢାଳନି, ସେଠି ପାଣି ଚାଲିଯିବ ଉପରକୁ ନହେଲେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧୁଆ ଧୁଇ ସାରି ଦେଇକି ପୁରା ପଳେଇ ଆସିଛି। ପୁରା ଦେଖନ୍ତୁ, ପୁରା ସଫାସୁତୁରା ହେଇଛୁ। ତ ଏବେ ଆମର ବର୍ତ୍ତମାନ ଯେଉଁ କଖାରୁ କାଟା ହେଇଥିଲା, ତ କଖାରୁ ଆମର ବର୍ତ୍ତମାନ ତରକାରୀ ହେଉଛି। ରମି ଏଠି ତରକାରୀ କରୁଛି, ତାହେଲେ ଦେଖିନେବା। ତ ଏଠି ଦେଖନ୍ତୁ, କଖାରୁ ସହିତ ନଡ଼ିଆ କୁରା ପୁରା ଦେଖ, ଏହାକୁ ପୁରା ମିକ୍ସ କରିକି ଦେଖ, ପୁରା ଦେଖ, ନଡ଼ିଆ କୁରା ଆଉ କଖାରୁ ବହୁତ ସୁନ୍ଦର ଭାବରେ। ତ ୟାକୁ ଗୋଟେ ଘଣ୍ଟ ହେବ ଟିକେ। ତ ୟାକୁ ମୁଁ ଖାଇପାରିବିନି, କାହିଁକି ନା ମୁଁ ବର୍ତ୍ତମାନ ଭାତ ଖାଇନେବି, ମୋତେ ଭୋକ, ପ୍ରବଳ ମାତ୍ରାରେ ଭୋକ। ତ ମୁଁ ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ଯାଉଛି। ରୁମି ଆମର ଭାତ ବର୍ତ୍ତମାନ ସେପଟେ ବାଢ଼ି ସାରିଲାନି। ତ ଭାତ ବାଢ଼ି ସାରିଲା ପରେ ତ ମୁଁ ଖାଇବି। ତ ଚାଲ, ଏଟା ଡେରି ହେବ। ଏଟା ଖାଇବା ବେଳେ ଆମର ଆସିବ। ଯଦି ଖାଇବା ବେଳେ ଯଦି ମିଳିଲା ତ ମିଳେ, ନହେଲେ ନାହିଁ। ମୋର ଯେ ହଉ ଗୋଟେ ତରକାରୀ ହେଲେ ମୋର ଚଳିଯିବ। ଆଉ ସେମାନେ ତାର କରୁଛି ତ କରିସାରୁ। ତ ଏଠି ରାନ୍ଧୁଛି, ରାନ୍ଧି ସାରୁ। ତ ଚାଲ, ଏବେ ଭାତ ବାଢ଼ିଗଲା ମାନେ ଖାଇବା ପାଇଁ ଯାଇ ବସିବା। ଠିକ୍ ଅଛି, ଚାଲ। ତ ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ବସି ପଡ଼ିଲି ଭାତ ଖାଇବା ପାଇଁ। ତ ମୋର ବର୍ତ୍ତମାନ ଦେଖନ୍ତୁ ଭାତ ଆସିଯାଇଛି, ଆଉ ମୋର ଗୋଟେ ତରକାରୀ ଚାଲି ଆସିଛି, ଆଉ ଗୋଟେ ତରକାରୀ ହେଉଛି। ତ ଆମର ରାଜ ସେପଟ ସାଇଡ଼ର ଠେଙ୍ଗା ନେଇକି ଛିଡ଼ା ହେଇଛି ତା ଦାଦୁକୁ ପିଟିବା ପାଇଁ। ଆଉ ମୁଁ ବର୍ତ୍ତମାନ ଭାତ ଖାଇବା ପାଇଁ ବସିଛି, ତା ଦାଦୁ ଏପଟରେ, ତନୁ ସେପଟରେ। ଦେଖନ୍ତୁ ବର୍ତ୍ତମାନ ରିଆକ୍ସନ୍ କେମିତିକା ହେଉଛି ତାଙ୍କର, ନାତି ଆଉ ହେଲା ଦାଦୁର କେମିତିକା। ଏ ଦେଖ, ତା ଦାଦୁକୁ ଯାଇକି ପିଟି ଦେଇଛି ଏକାଥରେ ରାଜ। ତ ଏଇ ଗାଡ଼ି ପଛକୁ କରିକି ଛିଡ଼ା ହେଇଛି। ଏଇ ତନୁ ଗଲା ତାକୁ ଧରିବା ପାଇଁ। ତାଙ୍କର ସବୁ ମାନେ ଚାଲିଛି ତାଙ୍କର। ଏଇ ଦେଖ, ଆଉ ଗୋଟେ ଠେଙ୍ଗା ଆଣିବ। ତାଙ୍କର ଭାଇ ଭଉଣୀ ଦି ଜଣଙ୍କର ଡେଲି ସକାଳୁ ହେଲେ ଏମିତିକା। ତ ଏପଟେ ଦେଖନ୍ତୁ, ଆମର ଭାତ ଆଉ ଚାଲି ଆସିଛି ଆମର ତରକାରୀ, ଆମର କଖାରୁ ଘଣ୍ଟ। ତ ଆମର ତନୁ ବସିଛି, ମୁଁ ବସିଛି। ତ ଆମର ବର୍ତ୍ତମାନ ଖାଇଦେବା ଚାଲ। ବାବା ବି ବସିଛି ଖାଇବା ପାଇଁ, ରାଜ ସେପଟରେ। ଆଉ ଚାଲ, ତ ଭିଡ଼ିଓ କେମିତି ଲାଗୁଛି ଭାଇମାନେ କମେଣ୍ଟ କରିବେ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ରହିଲି। ଜୟ ଜଗନ୍ନାଥ।